ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟପାଳ କରାଇଲେ ଶପଥ। ଆରମ୍ଭ ହେଲା ମୋହନ ସରକାର ଯୁଗ। ଓଡ଼ିଶାରେ ହେବାକୁ ଯାଉଛି ପରିବର୍ତ୍ତନ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଜନତା ମଇଦାନରେ ଚାଲିଛି ଭବ୍ୟ ଶପଥ ସମାରୋହ। ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଆସିଲା ଫୋନ୍ କଲ୍, ମାଝୀ ସରକାରରେ ହେବେ ସାମିଲ। ପୋଲିଂ ବୁଥରେ ଗଣ୍ଡଗୋଳ ମାମଲା, ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ବଦଳିଲା ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ନିଷ୍ପତ୍ତି। ଛୁଟି ମିଳିବ, ହେଲେ ଆବଶ୍ୟକ ହେଲେ ଯୋଗ ଦେବାକୁ ପଡ଼ିବ। ଚଣ୍ଡିଗଡ଼ରେ ଏକ ମେଣ୍ଟାଲ ହସ୍ପିଟାଲକୁ ବମ୍ରେ ଉଡ଼େଇ ଦେବାକୁ ଧମକ। ହସ୍ପିଟାଲକୁ ତୁରନ୍ତ ଖାଲି କଲା ପ୍ରଶାସନ। କୁଏତରେ ଭୟଙ୍କର ଅଗ୍ନିକାଣ୍ଡ, 5 ଭାରତୀୟଙ୍କ ସମେତ 41 ମୃତ। ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣ ହେଲେ ଉପମୁଖ୍ୟମନ୍ତ୍ରୀ। ଭାଇ ଚିରଞ୍ଜୀବଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ପ୍ଲେଇଂ ଇଲେଭେନରେ ହେବ କି ପରିବର୍ତ୍ତନ? ଦୁଇ ଖେଳାଳିଙ୍କୁ ଦଳରୁ ବାଦ୍ ଦେବେ ରୋହିତ, ଫେରିବେ ସଞ୍ଜୁ ସାମସନ। ବିହାରରେ 44 ଡିଗ୍ରୀରେ ପହଞ୍ଚିଲା ପାରଦ, ବଢ଼ିଲା ସମର ଭ୍ୟାକେସନ ଛୁଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।